ନମସ୍କାର, ସଞ୍ଜୀବ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଯେନ୍ଟାକି ଆଜ୍ଞା ପହଞ୍ଚି ଗଲିନ ଯୋଡ଼ାଗଞ୍ଜା ଭଗତପୁର, ଯେନ୍ଟାକି ପାଲା ଗ୍ରାହକଟେ ଅଛନ୍, ତାଙ୍କ ସାଙ୍ଗେ ଆସ ଆମେ ଭେଟ ପଡ଼ମା ଆଜିଆ। ସଞ୍ଜୀବ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ।
ହଁ, ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ, ଆପଣଙ୍କ ପରିଚୟ ଟିକେ କହିବେ।
ମୋର୍ ନାଁ ହଉଛେ ପ୍ରଫୁଲ୍ଲ ସାହୁ, ଗ୍ରାମ ଯୋଡ଼ାଗଞ୍ଜା, ପୋଷ୍ଟ ଚାଣ୍ଟିପାଲି, ଜିଲ୍ଲା ବରଗଡ଼।
ଆପଣ ଆମେ ଶୁଣିଛୁ ଆପଣଙ୍କର ପାଲା ବହୁତ ଭଲ ଲାଗ୍ସି ବୋଇଲେ ଆପଣଙ୍କର ପାଲା ନାଚବା କେତେ ବର୍ଷ ହେଲାନ?
ମୋର୍ ପାଲା ନାଚବାର୍ 22 ବରଷ ହେଲା, 2002ରୁ ମୁଇଁ ଆରମ୍ଭ କରିଛେ।
ପାଲା ଭିତରୁ ଆମକୁ ଗୋଟେ ଗୀତଟେ ଅନ୍ୟ ଗୀତ ଶୁଣେଇ ନଉନ୍ ଟିକେ ସମ୍ମାନ କରି।
ଠିକ୍ ଅଛି, ଶୁଣାମା ଆଜ୍ଞା। ମା ବୋଲିବାର ଦୁଇଟି ଅକ୍ଷର କାହାକେ ନେ ଅଟେ ଜଣା, ମାର୍ ନା ସିନା ଖଣ ମଧୁର ଲୋ, ମିଠା ମହୁକୁ ସେର ପନା, ଆହା ମିଠା ମହୁକୁ ସେର ପନା। ଆର୍ ଖାଇ ନଥିଲେ ଯେ ଖୁଆଇ ଦିଏ ଯେ ଶୁଆଇ ଦିଏ ତା କୋଲେ, ଆହା କି ମିଠା ଯେ ମାତୁଣ୍ଡ କଥା ମୋ ମନେ ମୋର ସଦା ଭାଲେ, ଆହା ମନେ ମୋର ସଦା ଭାଲେ। ରୋଗରେ ପଡ଼ିଲେ କାନ୍ଦିଲେ ମୁହିଁ ଯେ ଆଖିରେ ତା ବହେ ଲୁହ, ସକଲ କଥା ଯେ ଲାଗେ ତାକୁ ପିତା, ତା ମନେ ଉଠେ ଯେ କୁହ, ଆହା ତା ମନେ ଉଠେ ଯେ କୁହ। ଆମରି ଅଲି ଯେ ଅଝଟ କଲି ସେ ସହେ ସେ ଯେ ଦିନ ରାତି, ଆମରି ପାଇଁ ଯେ କଷଣ ଭୋଗେ ଯେ ପଥର କରି ତା ଛାତି, ଆହା ପଥର କରି ତା ଛାତି। ମା ସ୍ନେହ ଗୁଣ ଯେ ଅସୁଝା ଋଣ ଯେ ସୁଝି ନ ପାରେ ଯେ ମୁହିଁ, ମା ପାଦ ଧୂଳି ଯେ ଚନ୍ଦନ ଭଲି ଯେ ମଥାରେ ଦିଏ ମୁଁ ବୋଲି, ଆହା ମଥାରେ ଦିଏ ମୁଁ ବୋଲି।
ବହୁତ ସୁନ୍ଦର କହିଲେ, ଭଲ ଲାଗଲା ଗୀତଟା। ଆପଣଙ୍କର କେତେ ଗୋଟେ ବରଷକେ କେତେଟା ଆପଣ ପାଲା ନାଚସନ୍?
ଗୋଟେ ବରଷ କେତେ ହେନ୍ତା 100 ରାତ ଖଣ୍ଡେ ପ୍ରୋଗ୍ରାମ ହେଇଯାଉଛେ, ଓ ଏନ୍ତା ଚାଲିଛେ।
ସେନ ଆଜ୍ଞା ମାନେ ଦେଖସନ୍, ମା ମାନେ ଦେଖସନ୍, ଆପଣ କାଣା କହେସନ୍?
ଯେନ୍ ଗାଁକେ ଗଲେ କି ପ୍ରାୟ ଆମକୁ ତ ବହୁତ ସମ୍ମାନ ଦେସନ୍ ପହଞ୍ଚିଲା ଉତାରୁ, ଓ ଆଜ୍ଞା ମାନେ ପାଲା ଦେଖିକିରି ଆମର୍ ବହୁତ ପ୍ରଶଂସା କରସନ୍ ଆମକୁ।
ଆପଣ ଯେନ୍ ଜାଗାରେ ପାଲା କରୁଛନ୍, ସେ ଜାଗାରେ ବର୍ତ୍ତମାନ ଆପଣଙ୍କୁ କେନ୍ତା ଲାଗ୍ସି?
ପାଲା ନାଚବାରଟା ତ ମତେ ବହୁତ ଭଲ ଲାଗ୍ସି, ଯେନ୍ଟାକି ହଉଛେ ମହାପ୍ରଭୁଙ୍କର ନାମ, ସେଥିର୍ ଲାଗି ବାକି କବାର୍ ଛାଡ଼ିକିରି ମୁଇଁ ପ୍ରାୟ ପାଲାକେ ସମୟ ଟିକେ ଦେସି।
ଆପଣଙ୍କ ଗାଁରେ କାଁ କହେସନ୍, ଯେନ୍ ପାଲା ନାଚିକି ଫିରଲେ ଆପଣଙ୍କ ଗାଁରେ କାଣା କହେସନ୍?
ଗାଁରେ ବି ଆମର୍ ଯେନ୍ ଅଛନ୍ ଆମର୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମର୍ ଗାଁ କଲାକେ ଉନ୍ନତି କରୁଛେ ବୋଲିକି ବହୁତ ପ୍ରଶଂସା କରସନ୍।
ତାରପରେ ତ ହେଲା, ଫେର୍ ଗୁଟେ ଆମେ ଗୀତ ଶୁଣମା। କେନ୍ତା ବୋଇଲେ ମୋର୍ ଦର୍ଶକ ବନ୍ଧୁମାନେ ଯେ ଯେ ଅଛନ୍, ଦର୍ଶକ ବନ୍ଧୁମାନେ ସେମାନେ ଗୀତ ଶୁଣବାର୍ ଲାଗି ବହୁତ ଭଲ ପାଏସନ୍।
ଠିକ୍ ଅଛି, ଦର୍ଶକମାନଙ୍କୁ ଶୁଣେଇନେମା ଆଜ୍ଞା ଫେର୍ ଗୋଟେ ଗୀତ। ମନୁଆରେ ମନେ କର ଘଟଟା ଗୋଟେ ମଟର, ଇ ଘଟଟା ଗୋଟେ ମଟର। ମନୁଆରେ ମନେ କର ଘଟଟା ଗୋଟେ ମଟର, ଇ ଆମର ଘଟଟା ଗୋଟେ ମଟର। ଆର୍ ପରମ ପୁରୁଷ ହୋଇଛେ ଡ୍ରାଇଭର, ଜ୍ଞାନ ପୁରୁଷ ଅଟେ କଣ୍ଡକ୍ଟର, ବିବେକ ଅଟେ ହେଲ୍ପର, ଆହା ବିବେକ ଅଟେ ହେଲ୍ପର। ମନୁଆରେ ମନେ କର ଘଟଟା ଗୋଟେ ମଟର, ଇ ଆମର ଘଟଟା ଗୋଟେ ମଟର। ଆର୍ ସୁପଥ ବୋଲି ଯେନ୍ ବାଟେ ପଡ଼ିଛେ, ସେ ବାଟେ ଚଲାସି ଗାଡ଼ି, ଆହା ସେ ବାଟେ ଚଲାସି ଗାଡ଼ି। କୁପଥକେ ଗଲେ ବିବେକ ହେଲ୍ପର ସିଟି ଗୁଟେ ଦେସି ମାରି ହୋ, ସିଟି ଗୁଟେ ଦେସି ମାରି।
ଆଉ 25 ଜଣ ଗାଡ଼ିର ଯାତ୍ରୀ, 25 ଜଣ ଗାଡ଼ିର ଯାତ୍ରୀ, ଲେଡି ସିଟ୍ ବସିଛନ୍ ସ୍ତ୍ରୀ, ଆର୍ ଡ୍ରାଇଭର ଅଟେ ତାର ବର, ଆହା ଡ୍ରାଇଭର ଅଟେ ତାର ବର। ମନୁଆରେ ମନେ କର ଘଟଟା ଗୁଟେ ମଟର, ଇଏ ଆମର ଘଟଟା ଗୁଟେ ମଟର।
ବହୁତ ସୁନ୍ଦର ଲାଗଲା ଗୀତଟା, ମୋତେ ତ ବହୁତ ଭଲ ଲାଗଲା ଗୀତ। ବୋଇଲେ ଆପଣଙ୍କ ଘରେ କେତେ ପରିବାର ଅଛନ୍?
ଘରେ ଅଛନ୍ ମୋର୍ ବାପା, ମୋର୍ ସ୍ତ୍ରୀ ଅଛନ୍, ମୋର୍ ଝିଅଟେ ପୁଅଟେ, ମୋର୍ ଭାଇ, ତାଙ୍କର୍ ମ୍ୟାଡ଼ମ୍ ଅଛନ୍ ଆଉ ତାଙ୍କର ଝିଅ ଦୁଇଟା।
ବର୍ତ୍ତମାନ ପାଲା ନାଚି ସାରିଲା ପରେ ଆପଣ କାଁ କରସନ୍ ଘରେ ଥାଇକରି?
ପାଲା ନାଚବାରଟା ତ ଆକ୍ଚୁଆଲ କହିବାରେ ଗଲେ ମୋର୍ ଗୁଟେ ନିଶା ଏ, କିନ୍ତୁ ମୋର୍ ପେସାଟା ହଉଛେ ମୁଇଁ କଣ୍ଟ୍ରାକ୍ଟରୀ କାମ କରସି ଆର୍ ବିଜନେସ୍ କାମ କରସି।